अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବୋହୂକୁ କାହାର ନଜର ନ ଲାଗୁ। ଯିବା ବାସ୍। ଏବେଠୁ ପ୍ରିୟା ସବୁଦିନ ପାଇଁ ବିଷ୍ଣୁ ଜୀବନରୁ ଦୂରେଇ ଯିବ, ଆଉ ସାରା ଜୀବନ ପାଇଁ ତୁ ବିଷ୍ଣୁର ସ୍ତ୍ରୀ ହେଇକି ରହିବୁ। ତୁ ଏଠି ବସ୍, ମୁଁ ଯାଇକି ବିଷ୍ଣୁକୁ ପଠେଇ ଦଉଛି।
ପ୍ରିୟା।
ବିଷ୍ଣୁ, ଏଠିକି ଆସ, ପୂଜା ଆରମ୍ଭ ହେଇଗଲାଣି। ବିଷ୍ଣୁ,
ସତରେ ବିଷ୍ଣୁ, ତମେ ମୋ ଜୀବନରେ ଅନ୍ଧାର ଘରେ ଜଳୁଥିବା ଦୀପଟିଏ ଭଳି, ଯାହା ସବୁ ଅନ୍ଧାରକୁ ଦୂରେଇ ଦିଏ। ମୁଁ ଜାଣିଛି ତମେ କେବେ ବି ମୋ ଜୀବନକୁ ଅନ୍ଧାର ଆସିବାକୁ ଦବନି। ଆଲୋକର ପର୍ବ ଏ ଦୀପାବଳି ଭଳି ଆମ ଜୀବନ ବି ସବୁବେଳେ ଆଲୋକରେ ଭରି ରହିଥିବ।
ଆଜି ତତେ ପୂଜାରେ ବସିବାକୁ ପଡ଼ିବ।
ମାମା, ଆପଣ ଏ କ'ଣ କହୁଛନ୍ତି? ବିଷ୍ଣୁ ତ ବାହା ହେଇଛନ୍ତି, ଆଉ ଜଣେ ବିବାହିତ ପୁରୁଷ ପୂଜାରେ ଏକା ବସନ୍ତିନି, ତାଙ୍କ ସହିତ ତାଙ୍କ ସ୍ତ୍ରୀ ବସିବା ଉଚିତ।
ହଁ ସାହିଲ, ଠିକ କଥା କହିଛ। ସୁସ୍ମିତାଟା କୁଆଡ଼େ ଗଲା କେଜାଣି? ସୁସ୍ମିତା, ସୁସ୍ମିତା,
ଆସ ପ୍ରିୟା, ତମେ ପୂଜାରେ ବସିବ।
କୁଆଡ଼େ ଯାଇଥିଲୁ ତୁ? କେତେବେଳେ ତ ଡାକୁଛି।
ଶାଶୁମା, ମୁଁ ମୋର ରୁମ୍ରେ ରେଡି ହଉଥିଲି।
ତୁ ସେମିତି ଜୀବନ ଯାକ ରେଡି ହଉଥିବୁ, ଏପଟେ ପ୍ରିୟା ଯାଇକି ବସିସାରିଲାଣି। ଚାଲ ଚାଲ, ପୂଜାରେ ବସିବୁ, ଚାଲେ।
ମ୍ୟାଡ଼ାମ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
ସୁନ୍ଦରପଦା ଗାଁରେ ବାଣ ଫୁଟିବା ସମୟରେ ଗୋଟେ ଘରେ ନିଆଁ ଲାଗିଯାଇଛି। ସେ ଗାଁ ଲୋକ ସମସ୍ତେ ପୋଲିସ ଷ୍ଟେସନ ଘେରାଉ କରିଛନ୍ତି। ତେଣୁ ଆମକୁ ଯାଇକି ସେଠି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ। ସରି ମ୍ୟାଡ଼ାମ୍, ଆଜି ଦୀପାବଳି, ଅନ୍ୟମାନଙ୍କ ଭଳି ଆପଣ ବି ନିଜ ଫ୍ୟାମିଲି ସହିତ ଆଜି ଦିୱାଲି ମନେଇବା କଥା। ସେଇଥିପାଇଁ ଆପଣଙ୍କୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ହେଲେ ପ୍ରୋବ୍ଲେମଟା ଏମିତି, ଆମକୁ ସେଠିକି ଯିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଯେତେ ହେଲେ ବି ଡ୍ୟୁଟିଟା ହେଉଛି ଆଗ।
ପ୍ରିୟା ଆଜି ଭଳିଆ ଦିନରେ ଆଉ ଏତେ ରାତିରେ ବାହାରକୁ କ'ଣ ପାଇଁ ଯାଉଛନ୍ତି? ଯଦି କିଛି ହେଇଗଲା ତ?
ଶାଶୁମା, ଆପଣଙ୍କୁ କ'ଣ ଲାଗୁଛି, ପ୍ରିୟା ଆଜି ବିଷ୍ଣୁଙ୍କ ସହିତ ମୋର ଚତୁର୍ଥୀ ହବାକୁ ଦବ ନା ଦବନି? ମତେ କାହିଁ ଲାଗୁନି। I am pretty damn sure Priya ଆସି କିଛି ନା କିଛି ତାମସା କ୍ରିଏଟ୍ କରିବ।
ପ୍ରିୟା ଏଠି ରହିଲେ ସିନା କିଛି ତାମସା କରିବ। ତା ଛଡ଼ା ପ୍ରିୟା ଯୋଉ ଜାଗାକୁ ଯାଇଛି, ରାତି ପାହିଲା ପୂର୍ବରୁ ତ ସେ ଫେରିବନି। ଆଉ ସେ ଫେରିଲା ବେଳକୁ ଚତୁର୍ଥୀ କାମ ତ ସରିଯାଇଥିବ। ତୁ ସେଥିପାଇଁ ଜମା ବି ଟେନସନ୍ ନେନା। ଦେଖି ତୁ କେମିତି ଦିଶୁଛୁ ଆଗ ମୁଁ ଦେଖେ। ବହୁତ ସୁନ୍ଦର ଦେଖାଯାଉଛୁ। ମୋ ବୋହୂକୁ କାହାର ନଜର ନ ଲାଗୁ। ଯିବା ଚାଲ। ବାସ୍, ଏବେଠୁ ପ୍ରିୟା ସବୁଦିନ ପାଇଁ ବିଷ୍ଣୁ ଜୀବନରୁ ଦୂରେଇ ଯିବ, ଆଉ ସାରା ଜୀବନ ପାଇଁ ତୁ ବିଷ୍ଣୁର ସ୍ତ୍ରୀ ହେଇକି ରହିବୁ। ତୁ ଏଠି ବସ୍, ମୁଁ ଯାଇକି ବିଷ୍ଣୁକୁ ପଠେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।